ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। 4 ବର୍ଷର ଗୋଟେ ଛୋଟ ଝିଅଟି, ତାକୁ ଜ୍ୱର ହେଇଛି ଏବଂ ପୋଲିଓ ହେଇଗଲା। ତା ଯୋଗୁଁ ଡକ୍ଟରମାନେ କହିଲେ ସେ ତା ନିଜ ଗୋଡ଼ରେ କେବେ ଠିଆ ହେଇପାରିବନି ଆଉ ଭୂମିରେ ଗୋଡ଼ ରଖିପାରିବ ନାହିଁ। କିନ୍ତୁ ତା ମା ତାକୁ ସବୁବେଳେ କହୁଥିଲେ, ତୁ ତୋ ଜୀବନରେ ବହୁତ କିଛି କରିପାରିବୁ। ଆଉ ସେ ଝିଅର ବି ନିଜ ଉପରେ ଦୃଢ଼ ବିଶ୍ୱାସ ଥିଲା। ଝିଅଟି ଧୀରେ ଧୀରେ ବଡ଼ ହେଇଛି, 9 ବର୍ଷରେ ପହଞ୍ଚିଛି। ସିଏ ତାର ଯେଉଁ ପୋଲିଓ ହେଇଥିବା ଗୋଡ଼ରୁ ବ୍ରେସ୍ଟି ଖୋଲି ଦେଇଛି ଆଉ ନିଜେ ଠିଆ ହେବାକୁ ଚେଷ୍ଟା କରିଛି। ବହୁତ କଷ୍ଟ ସତ୍ତ୍ୱେ ସିଏ ଭୂମିରେ ଠିଆ ହେଇଛି ଆଉ ଚାଲିବାକୁ ଚେଷ୍ଟା କରିଛି। ସମୟ ବଢ଼ି ଚାଲିଲା। 13 ବର୍ଷରେ ସେ ଦୌଡ଼ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି, ହାରି ଯାଇଥିଲା। ତଥାପି ସେ ତା ଚେଷ୍ଟା ଛାଡ଼ି ନଥିଲା। 15 ବର୍ଷ ବୟସରେ ସେ ନିଷ୍ପତ୍ତି ନେଲା, ମୁଁ ଅଲମ୍ପିକରେ ପାର୍ଟିସିପେଟ୍ କରିବି। ଜାଣିଛନ୍ତି, ସେ ସେହି ବର୍ଷ ଅଲମ୍ପିକରେ 100 ମିଟର ଦୌଡ଼ରେ, 200 ମିଟର ଦୌଡ଼ରେ ଆଉ 400 ମିଟର ଦୌଡ଼ରେ ସବୁଥିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ତାଙ୍କ ଦେଶ ପାଇଁ। ଜାଣିଛନ୍ତି ସେ କିଏ? ୱିଲମା ରୁଡଲ୍ଫ। ୱିଲମା ରୁଡଲ୍ଫ ସେଇ ମହିଳା ଯିଏ ପୋଲିଓ ହେବା ସତ୍ତ୍ୱେ ବି ଅଲମ୍ପିକରେ ରେସ୍ ଜିତିଥିଲେ, 100, 200, 400, ସେଟା ବି ସ୍ୱର୍ଣ୍ଣ ପଦକ। ଦେଖନ୍ତୁ, ଜୀବନ ତାଙ୍କ ପାଇଁ ନା କେତେ ବଡ଼ ଚ୍ୟାଲେଞ୍ଜ ଆଣିଥିଲା। ପୋଲିଓ ହେଇଯାଇଥିଲା, କିନ୍ତୁ ସେ ସେଇଟାକୁ କେବେ ନିଜର ପ୍ରତିବନ୍ଧକ ଭାବେ ଭାବିନାହାନ୍ତି। ସେ ଚେଷ୍ଟା କରିଚାଲିଛନ୍ତି, ସେ ଚେଷ୍ଟା କରିଚାଲିଛନ୍ତି ଆଉ ଜୀବନରେ ସଫଳତା ପାଇଛନ୍ତି। ଆମେ ବି ଆମ ଜୀବନରେ ନା କିଛି କିଛି ପ୍ରତିବନ୍ଧକ ଅଛି, ବହୁତ ଚ୍ୟାଲେଞ୍ଜେସ୍ ଆମ ଜୀବନରେ ଆସୁଛି। ଆମେ ଯାହା ଆମ ଜୀବନରେ କରିବାକୁ ଚାହୁଁଛେ, ବହୁତ ସମୟରେ ହାସିଲ କରିପାରୁନୁ। କିନ୍ତୁ ମନେ ରଖନ୍ତୁ, ଛାଡ଼ିକି ଯିବାଟା ଅପସନ୍ ନୁହଁ। ଆମକୁ ସବୁବେଳେ ଚେଷ୍ଟା କରିବାର ଅଛି। ଆମେ ଯେତେ ଚେଷ୍ଟା କରିବା, ମାନେ କିଏ ଜଣେ କହିପାରିବନି କି କେତେ ଚେଷ୍ଟା ପରେ ଜଣଙ୍କୁ ସଫଳତା ମିଳିବ, କିନ୍ତୁ ସଫଳତାଟି ମିଳିବ। ଆମକୁ ଚେଷ୍ଟା କରିବା ନା କେବେ ଛାଡ଼ିବାର ନାହିଁ। ଟାଇଗର ଉଡ୍ସ, ଯିଏ ପ୍ରସିଦ୍ଧ ଗଲ୍ଫ ଖେଳାଳି, ତାଙ୍କୁ ଜଣେ ପଚାରିଲେ, ତୁମ ସଫଳତାର ରହସ୍ୟ କ'ଣ? ସେ କହିଲେ, ମୋର ସଫଳତାର ତିନୋଟି ରହସ୍ୟ ଅଛି। ପ୍ରଥମଟି ହେଲା ପ୍ରାକ୍ଟିସ୍, ଦ୍ୱିତୀୟଟି ହେଲା ପ୍ରାକ୍ଟିସ୍, ଆଉ ତୃତୀୟଟି ହେଲା ପ୍ରାକ୍ଟିସ୍। Practice, practice, practice. ତ ଆମକୁ ମଧ୍ୟ ଆମେ ଯାହା କରୁଛେ ନା, ସେଇଥିରେ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବାର ଅଛି ବା କଣ୍ଟିନ୍ୟୁ କରିବାର ଅଛି। ଆମେ ଜାଣିଛେ ସଚିନ ତେନ୍ଦୁଲକର ଜଣେ ଅତି ଉତ୍କୃଷ୍ଟ କ୍ରିକେଟ ଖେଳାଳି, କିନ୍ତୁ ସେ କେବେ ପ୍ରାକ୍ଟିସ୍ ବନ୍ଦ କରିଛନ୍ତି? ଆପଣ ତାଙ୍କ ଯଦି ଦିନଚର୍ଯ୍ୟା ଦେଖିବେ, ସେ ପ୍ରତିଦିନ ସକାଳୁ ଉଠିକି ଫିଲ୍ଡକୁ ଯାଆନ୍ତି ଆଉ ପ୍ରାକ୍ଟିସ୍ କରନ୍ତି ପ୍ରତିଦିନ। ସେ ତ ଭାବିଥାନ୍ତେ, ମୁଁ ତ ବିଶ୍ୱର ଜଣେ ସବୁଠୁ ଭଲ କ୍ରିକେଟ ଖେଳାଳି, ମୋର ଆଉ ଆଜି ପ୍ରାକ୍ଟିସ୍ କରିବା କ'ଣ ଦରକାର, ମୁଁ ତ ସବୁ ଭଲ ଜାଣିଛି। ନା, ଯେତେ ଭଲ ଖେଳାଳି ହେଇଥାନ୍ତୁ, ସେ ପ୍ରତିଦିନ ଯାଇକି ପ୍ରାକ୍ଟିସ୍ କରୁଥିଲେ। ସେହିପରି ଆମେ ଆମ ଜୀବନରେ ଯାହା ବି କରିବାକୁ ଚାହୁଁଛେ, ଆମେ ଗୋଟେ ଭଲ ଲେଖକ ହେବାକୁ ଚାହୁଁଛେ, ଆମେ ଗୋଟେ ଭଲ ଗୀତକାର ହେବାକୁ ଚାହୁଁଛେ ବା ଭଲ ଗାଇବାକୁ ଚାହୁଁଛେ, ଭଲ ନାଚିବାକୁ ଚାହୁଁଛେ ବା ଗୋଟେ ଭଲ ବିଜନେସମ୍ୟାନ୍ ହେବାକୁ ଚାହୁଁଛେ, ତାର ଗୋଟିଏ ହିଁ ରହସ୍ୟ, ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରିବା। ଆମେ ଚେଷ୍ଟାଟି ଛାଡ଼ିବାନି। ଆମେ ଯେଉଁ ପର୍ଯ୍ୟନ୍ତ ଚେଷ୍ଟାଟି ଛାଡ଼ିନି ନା, ସେ ପର୍ଯ୍ୟନ୍ତ ଆମର ଫେଲିଓର ଆସିନି।
ଆମେ ଯେଉଁଦିନ ଆମ ଚେଷ୍ଟା କରିବାଟା ଛାଡ଼ିଦେବା, ସେଇଠି ହେଇଗଲା ଫୁଲ୍ ଷ୍ଟପ୍ ବା ଫେଲିଓରଟି ସେଇଠି ଆମେ ଆକ୍ସେପ୍ଟ କରିନେଲେ। ଆଉ ଆମେ ଯଦି ଚେଷ୍ଟା କରୁଛେ, ସେଠି ଫେଲିଓର ଆସିନି, ସେଟା ଅପ୍ସ ଆଣ୍ଡ ଡାଉନ୍ସ, ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ଆମକୁ ଶିଖିବାର ଅଛି, କିନ୍ତୁ ଆମେ ଫେଲ୍ ହେଇନେ ଲାଇଫ୍ରେ। ତେଣୁ ମନକୁ ଦୃଢ଼ କରି ନିଅନ୍ତୁ ଆଉ ୱିଲମା ରୁଡଲ୍ଫ ପରି, ସିଏ ଯେମିତି ଅଲମ୍ପିକ୍ ଜିତିଥିଲେ, ସେହିପରି ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଯାହା ଆପଣଙ୍କର ଗୋଲ୍ ଅଛି ବା ଡ୍ରିମ୍ ଅଛି, ଆପଣ ତାକୁ ଆଚିଭ୍ କରିପାରିବେ, କିନ୍ତୁ ଚେଷ୍ଟା କରିବା କେବେ ଛାଡ଼ିବେ ନାହିଁ। ଆଶା କରେ ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।